ପାଦ ମୋଡ଼ି ଦେଉଛନ୍ତି ପୋଲିସ ବାବୁ। ଖଟ ଉପରେ ବଡ଼ ବାବୁ ଶୋଇଛନ୍ତି। ବଡ଼ ବାବୁ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଆଉ ଏପଟେ ପୋଲିସ ବାବୁ ପୋଲିସ ପୋଷାକ ପିନ୍ଧି ବଡ଼ ବାବୁଙ୍କ ଗୋଡ଼ ମୋଡ଼ୁଛନ୍ତି, ତେଲ ମାଲିସ କରୁଛନ୍ତି, ଯେଉଁ ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ ରହିଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଆମ ପୋଲିସ ବାବୁଙ୍କର ଭିତିରିଆ କାମ। ପୂର୍ବରୁ ପୋଲିସ କେଉଁଠି ଲାଞ୍ଚ ନେଉଛି, ପୋଲିସ କେଉଁଠି କାର୍ଯ୍ୟ କରିପାରୁନି, ଅସଫଳ ରହୁଛି, ଏମିତି କିଛି ଘଟଣା ଆପଣ ଶୁଣିଥିବେ, କିନ୍ତୁ ଏଇଭଳି ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ, ଯେଉଁଠି ଖଟ ଉପରେ ବ୍ୟକ୍ତି ଜଣକ ଶୋଇଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଗୋଡ଼ ଦୁଇଟା ଦେଖାଇଛନ୍ତି, ଆଉ ଏଇଠି ଆମ ପୋଲିସ ବାବୁ ଡ୍ୟୁଟି ଛାଡ଼ି ପୋଲିସ ପୋଷାକ ପିନ୍ଧି ବାବୁଙ୍କର ଗୋଡ଼କୁ ମୋଡ଼ି ମୋଡ଼ି ଯାଉଛନ୍ତି। ଦର୍ଶକ ବନ୍ଧୁ, ସତରେ ଦୃଶ୍ୟ ଦେଖିଲା ପରେ ପୋଲିସ ବିଭାଗ ଉପରେ ଆପଣଙ୍କର ମତ କ'ଣ ରହିଛି, ତାହା ନିଶ୍ଚୟ ଜଣାଇବେ। ହଁ ଦର୍ଶକ ବନ୍ଧୁ, ତେବେ ସୂଚନା ଅନୁସାରେ ଯେଉଁ ବ୍ୟକ୍ତି ଜଣକ ଖଟ ଉପରେ ଶୋଇଛନ୍ତି, ସେ ହେଉଛନ୍ତି କୁଆଡ଼େ ବଡ଼ ବାବୁ, ଥାନାର ବଡ଼ ବାବୁ ଖଟ ଉପରେ ଶୋଇଛନ୍ତି। ଆଉ ଯେଉଁ ବ୍ୟକ୍ତି ଜଣକ ପୋଲିସ ପୋଷାକ ପିନ୍ଧି ବାବୁଙ୍କ ଗୋଡ଼ ମୋଡ଼ୁଛନ୍ତି, ସେ ଜଣେ ହୋମଗାର୍ଡ଼ ଅଟନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ପୋଲିସ ବାବୁ ଶୋଇଛନ୍ତି, ଆଉ ଜଣେ ହୋମଗାର୍ଡ଼ ଗୋଡ଼ ମୋଡ଼ୁଛନ୍ତି, ଆଉ ତୃତୀୟରେ ଅନ୍ୟ ଜଣେ ହୋମଗାର୍ଡ଼ ସେ ଦୁଇ ଜଣଙ୍କର ଭିଡ଼ିଓ କରୁଛନ୍ତି। ହଁ ଆଜ୍ଞା, ଯେଉଁ ଭିଡ଼ିଓ ଆପଣ ନିଜ ମୋବାଇଲରେ କିମ୍ବା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ଭିଡ଼ିଓ ଜଣେ ହୋମଗାର୍ଡ଼ ହିଁ ରେକର୍ଡ଼ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠୁ ସଫା ସଫା ଜଣାପଡ଼ିଯାଉଛି ପ୍ରକୃତରେ ପୋଲିସ ବିଭାଗରେ ଚାଲିଛି କ'ଣ, ହୋମଗାର୍ଡ଼ ବିଭାଗରେ ଚାଲିଛି କ'ଣ। ସୂଚନା ଅନୁସାରେ ଏଇ ଘର ହେଉଛି ଆମ ଏସ୍ଡିଏମ୍ଙ୍କ ନିଜ ବଙ୍ଗଳା, ଯେଉଁ ଏସ୍ଡିଏମ୍ଙ୍କ ବଙ୍ଗଳା ଭିତରେ ଏଇଭଳି କିଛି କାଣ୍ଡ ଚାଲିଥିଲା। ଏସ୍ଡିଏମ୍ଙ୍କ ବଙ୍ଗଳା ଭିତରେ ବାବୁ ଶୋଇଥିଲେ, ହୋମଗାର୍ଡ଼ ବାବୁ ଗୋଡ଼ ମୋଡ଼ୁଥିଲେ, ଆଉ ଜଣେ ହୋମଗାର୍ଡ଼ ବାବୁ ତାର ଭିଡ଼ିଓ ବନାଉଥିଲେ। ଶେଷରେ ଏ ଭିଡ଼ିଓଟିକୁ ନିଜେ ରେକର୍ଡ଼ କରିଥିବା ହୋମଗାର୍ଡ଼ ବାବୁ ଜଣକ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ଆଉ ଭାଇରାଲ ହେଲା ପରେ ଏ ଭିଡ଼ିଓ ବର୍ତ୍ତମାନ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଆଉ ମୋବାଇଲ ମୋବାଇଲ ଘୁରି ବୁଲିବା ପରେ ଏହି ଗୋଡ଼ ମୋଡ଼ୁଥିବା ପୋଲିସ ବାବୁଙ୍କ ବିଷୟରେ ଅନେକ ଲୋକ ଅନେକ ମତ ଦେଉଛନ୍ତି। କିଏ କହୁଛନ୍ତି ହୋମଗାର୍ଡ଼ ବାବୁ ପୋଷାକ ପିନ୍ଧି ଏଇଭଳି କରିବା ଉଚିତ ନଥିଲା, ଆଉ କିଏ କହୁଛନ୍ତି ଗୋଟିଏ ପଟେ ଅନ୍ୟାୟ ସହିତ ଲଢ଼ି ଲଢ଼ି ସାଧାରଣ ଲୋକ ହଇରାଣ ହେଉଛନ୍ତି, ନ୍ୟାୟ ପାଇପାରୁନାହାନ୍ତି, କିନ୍ତୁ ଏଇଠି ହୋମଗାର୍ଡ଼ ଆଉ ପୋଲିସ ବିଭାଗ ଏଇଭଳି ସବୁ କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କର ମତ କ'ଣ ରହିଛି ତାହା ନିଶ୍ଚୟ ଜଣାଇବେ। ଆଉ ପ୍ରକୃତରେ ଏହି ଦୃଶ୍ୟ ଯେଉଁ ଘଟିଯାଉଛି, ଯାହା ସବୁ ଘଟାଯାଉଛି, ତାହା ଉଚିତ ହେଉଛି ନା ଅନୁଚିତ ହେଉଛି, ତାହା ମଧ୍ୟ ଜଣାଇବେ। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଉତ୍ତରପ୍ରଦେଶର ଏଇ ଏସ୍ଡିଏମ୍ଙ୍କ ବଙ୍ଗଳା ଭିତରେ ଘଟିଥିବା ଏହି ଘଟଣାଟିର ଦୃଶ୍ୟ ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.